ତାଲିବାନ ମୁଖପାତ୍ରଙ୍କ ବଡ଼ ମନ୍ତବ୍ୟ, ପାକିସ୍ତାନ ଆମର ଦ୍ୱିତୀୟ ଘର। ଆଫଗାନିସ୍ତାନରେ ଶାନ୍ତି ବଜାୟ ରହିଛି। ଖୁବ୍ଶୀଘ୍ର ତାଲିବାନ ସରକାର ଗଠନ ହେବ। ଏକ ଦୃଢ଼ ଇସଲାମିକ ସରକାର ଗଠନ କରିବାକୁ ଯାଉଛୁ ବୋଲି କହିଛନ୍ତି ତାଲିବାନ ମୁଖପାତ୍ର ଜବିହୁଲ୍ଲା ମୁଜାହିଦ। ଏଥିସହିତ ଭାରତ ସହ ସୁସମ୍ପର୍କ ରଖିବା ସେମାନଙ୍କର ଉଦ୍ଦେଶ୍ୟ ବୋଲି ସେ କହିଛନ୍ତି। ପାକିସ୍ତାନ ସହିତ ସୀମା ଉନ୍ମୁକ୍ତ କରିଛି ଆଫଗାନିସ୍ତାନ। ଧର୍ମ ଦୃଷ୍ଟିରୁ ଆମେ ପାରମ୍ପରିକ ବନ୍ଧୁ। ଉଭୟ ଦେଶର ଲୋକଙ୍କ ମଧ୍ୟରେ ସୁସମ୍ପର୍କ ରହିଆସିଛି। ତେଣୁ ଆମେ ପାକିସ୍ତାନ ସହିତ ଭଲ ସମ୍ପର୍କ ରଖିବୁ ବୋଲି କହିଛନ୍ତି ତାଲିବାନ ମୁଖପାତ୍ର। ତେବେ ଆଫଗାନିସ୍ତାନ ଦାଖଲ ପ୍ରସଙ୍ଗରେ ପାକିସ୍ତାନର କୌଣସି ଭୂମିକା ନଥିବା ସେ ସ୍ପଷ୍ଟ କରିଛନ୍ତି। ସେହିଭଳି ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଥିବା ବିବାଦକୁ ନେଇ ସେ କହିଛନ୍ତି, ଉଭୟ ଦେଶ ଏକାଠି ବସି ଏହି ସମସ୍ୟାର ସମାଧାନ କରିବା ଉଚିତ। ଭାରତ ସହିତ ସୁସମ୍ପର୍କ ପ୍ରତିଷ୍ଠା ଆମେ ଚାହୁଁ ବୋଲି ସେ କହିଛନ୍ତି। ଆମେରିକା ସେନା ପ୍ରତ୍ୟାହାର ହେବା ପରେ ଯାଇ ପୁରା ଦେଶକୁ ନିଜ ନିୟନ୍ତ୍ରଣରେ ରଖିବା ପରେ ସରକାର ଗଠନ ହେବ, ଏନେଇ ପ୍ରକ୍ରିୟା ଚାଲିଥିବା ସେ କହିଛନ୍ତି। ଆଫଗାନିସ୍ତାନରେ ଶାନ୍ତି ଓ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବାକୁ ଚେଷ୍ଟା ଚାଲିଛି। Bureau report, Odisha reporter.